ଶଶୀଙ୍କ ବିରୋଧରେ ତେଜୁଛି କର୍ମୀ ଅସନ୍ତୋଷ। କେଉଁଠି ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ତ କେଉଁଠି ଗାଡ଼ି ଆଗରେ ଶୋଇଲେ କର୍ମୀ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପାଇଁ ଏବେ ସମୟ ଟିକେ ଠିକ୍ ଚାଲୁନାହିଁ। ଶାସକ ଦଳର ମନ୍ତ୍ରୀମାନଙ୍କୁ ବିରୋଧୀ ଦଳ ପକ୍ଷରୁ ମମିତା ପରି ପରି ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ଅଣ୍ଡାମାଡ଼ ହେଉଥିବାର ଖବର ଆମେ ଦେଖୁଛେ। କିନ୍ତୁ ଏଠି ତ ଖୋଦ୍ ବିଧାୟକ ଶଶିଭୂଷଣଙ୍କୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କରି ନିଜ ଦଳ ବିଜେଡ଼ି କର୍ମୀଙ୍କ ଅସନ୍ତୋଷ ହିଁ କାଳ ପାଲଟିଛି। ଆଜି ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତକୁ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ ଗସ୍ତ କରିଥିଲେ। ହେଲେ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ ଖବର ଅପେକ୍ଷା ଜାଗା ଜାଗା ବିଧାୟକଙ୍କୁ ବିଜେଡ଼ି କର୍ମୀଙ୍କ ବିରୋଧ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କର୍ମୀ ଅସନ୍ତୋଷ ଏପରି ଉତ୍କଟ ସ୍ତରରେ ପହଞ୍ଚିଛି ଯେ ଡିହପଡ଼ା ପଞ୍ଚାୟତ ଗସ୍ତ ବେଳେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶଶୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ମୂଳବସନ ପଞ୍ଚାୟତରେ କର୍ମୀମାନେ ବିଧାୟକଙ୍କୁ କାମର ହିସାବ ମାଗିବାରୁ ବିଧାୟକ ଗାଡ଼ି ଭିତରେ ନିରୁତ୍ତର ବସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଦୀପ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ବିଧାୟକଙ୍କ ଗାଡ଼ି ଆଗରେ ଶୋଇପଡ଼ିଥିଲେ। ପରେ ତାଙ୍କୁ ବୁଝାସୁଝା କରିବାରୁ ବିଧାୟକଙ୍କ ଗାଡ଼ିକୁ କର୍ମୀମାନେ ଛାଡ଼ିଥିଲେ। ପଟ୍ଟାମୁଣ୍ଡାଇରୁ କୁମାରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଲଢ଼େଇ କରି ଜୀବନ ଦେବେ କି ମୋ ଗାଁରେ କିଛି ଉନ୍ନତି ହେଇନି, ଜାଣିଛୁ? ମୋ ଗାଁରେ କିଛି ଉନ୍ନତି ହେଇନି। ଆମେ ନବୀନ ପଟ୍ଟନାୟକ।
ଭାଇ କାହିଁ, ଭାଇ କାହିଁ ପିଲା ପିଲା ହଉଛନ୍ତି? ଭାଇ କାହିଁ ପିଲା ପିଲା ହଉଛନ୍ତି ଆପଣ? ଭାଇ, ଭାଇ କାହିଁ, ଭାଇ କାହିଁ, ଭାଇ କାହିଁ? ଆରେ side, side, side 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 side, ଏ side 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 ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ଏ ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଆରେ ସେ ମଦ ପିଇ ଦେଇଛନ୍ତି, ଆରେ ମଦ ପିଇ ଦେଇଛନ୍ତି।